ଆମେ ପୂର୍ବ ପାର୍ଟରେ ଆଲୋଚନା କରିଥିଲେ କ'ଣ ନା ଏକ୍ସାମ୍ପଲ 3 ଆଉ ଏକ୍ସାମ୍ପଲ 4। ଏବେ ଆମେ ଯିବା next example, that is example number 5। କ'ଣ ଅଛି କ୍ୱେଶ୍ଚିନ୍ ଆଗେ ଦେଖିଦେବା ନା 27 plus 24 plus 21 plus dot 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 dot, ଏଇ ଯୋଉ ସିରିଜ ଦେଇଛି ସେଥିରେ କେତୋଟି ପଦ ଯୋଗ କଲେ ଯୋଗଫଳ 132 ହେବ। ଫାଷ୍ଟ ଆମେ କ୍ୱେଶ୍ଚିନ୍କୁ ହିଁ ବୁଝିବା, ସଲ୍ୟୁସନ ଆଡ଼କୁ ମାଡ଼ିଯିବାନି ସାଙ୍ଗେ ସାଙ୍ଗେ। କ'ଣ ଦେଇଛି ସାଙ୍ଗେ ସାଙ୍ଗେ ସଲ୍ୟୁସନ ନାହିଁ, ଆଗେ ବୁଝ କ୍ୱେଶ୍ଚିନ୍ କ'ଣ ଅଛି। ସେ ଗୋଟେ ସିରିଜଟା ଦେଇଦେଲା, ସିରିଜ ଆମକୁ ଯୋଉଟା ଦରକାର ଥିଲା, ଆମ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କୋଉଟା ନା ସିରିଜ କ'ଣ, ଆରିଥମେଟିକ ପ୍ରୋଗ୍ରେସନ ପାଇଁ ସେଇ ଯୋଉ ସିରିଜଟା, ସେଇ ସମାନ୍ତର ପ୍ରଗତିଟା କ'ଣ ଅଲରେଡି ଆମକୁ ପ୍ରଗତି ଦେଇଦେଇଛି। ତାମାନେ ଆମେ ଜାଣୁଛେ ଆମେ ସଲ୍ୟୁସନଟା ଆମର ବହୁତ ଇଜି ହେବା ପାଇଁ ଯାଉଛି। ହେଲା, ଦେଖ କେମିତି ଇଜି ହବ। ଯେ କେତୋଟି ପଦ ଯୋଗ କଲେ, କ'ଣ ସେ ଦେଲା ନା କେତୋଟି ପଦ ଯୋଗ କଲେ, କେତୋଟି ପଦ ମାନେ ପଦ ସଂଖ୍ୟା, କେତେ ପଦ ସଂଖ୍ୟା ହେଇଗଲେ ସେ 132 ହେଇଯିବ। ପଦ ସଂଖ୍ୟା ମାନେ କ'ଣ ଏନ୍, ଏନ୍ ଫର ଆମେ କ'ଣ କହୁଛେ, ଏନ୍ ଫର ପଦ ସଂଖ୍ୟା ମାନେ ନମ୍ବର ଅଫ ଟର୍ମସ। ପଦ ଏନ୍ ମାନେ ସବୁବେଳେ ମନେ ରଖିଥିବ ଯେ ପଦ ସଂଖ୍ୟା ମାନେ ଆମେ ତାକୁ କହୁଛେ, ଅର ଇଂଲିଶରେ ତାକୁ କହିଲେ ନମ୍ବର ଅଫ ଟର୍ମସ। ତାମାନେ ଏନ୍ ହିଁ ବାହାର କରିବା। ଆଚ୍ଛା, ଏଇଟା ଆମ ଟାର୍ଗେଟ, ତାମାନେ ଏନ୍ କେତେ ଆମେ ଟାର୍ଗେଟ ଫିକ୍ସ କରିଦେଲେ। ଓକେ, କାଲି ମନେ ଅଛି, କାଲି ଯେମିତି କରୁଥିଲେ ଆଜି ପୁରା ଠିକ ସେମିତି କରିବ। ଟାର୍ଗେଟ ଫିକ୍ସ କରିଦେଲେ ଆମର ଏନ୍ କେତେ। ଆଚ୍ଛା, ତାହେଲେ ସେ ଏନ୍ କୁ ପାଇବା ପାଇଁ ଆମକୁ ତ କିଛି ଦେଇଥିବ, ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମକୁ ସିରିଜ ଦେଇଦେଲା। ଆଉ ଗୋଟେ କହିଛି ଯୋଗ କଲେ, କେତୋଟି ପଦ ଯୋଗ କଲେ ଯୋଗଫଳ ହେଇଯିବ 132। ଯୋଗଫଳ ମାନେ କ'ଣ? ପଦ ମାନଙ୍କର ସମଷ୍ଟି, ପଦ ମାନଙ୍କର ଯୋଗଫଳ। ତାହେଲେ ତାକୁ କହିଲେ କ'ଣ ବୁଝିବା? ଏସ୍ ଏନ୍ ରିଲେଟ୍ କରିପାରୁଛ, ଯାହା ପୂର୍ବ ପାର୍ଟ ଗୁଡାକରେ ପଢିଛେ ତାକୁ ଏଇ ପାର୍ଟ ସହିତ ରିଲେଟ୍ କର। ଏସ୍ ଏନ୍ କ'ଣ କି? ପଦ ମାନଙ୍କର ସମଷ୍ଟି, ଆଉ ସେଇଟା ତ ଆମକୁ ଦେଇଦେଇଛି 132। ତାମାନେ ଆମେ କହିପାରିବା ନା ନାହିଁ ଏସ୍ ଏନ୍ ଆମକୁ ଦେଇଦେଇଛି 132। ଦେଖ ଏଇ କୋଶ୍ଚିନ୍ରୁ କେତେ ଆମେ ଡାଟା ଚିପୁଡ଼ିକି ଆଣୁଛେ, ବୁଝିପାରୁଛ ନା ନାହିଁ? କେତେ ଡାଟା ଆମେ ସଂଗ୍ରହ କରୁଛେ ଏଇ କୋଶ୍ଚିନ୍ରୁ। ଠିକ ଅଛି, ଏସ୍ ଏନ୍ ଆମକୁ ଦେଇଦେଇଛି, ଏନ୍ ଆମକୁ ପଚାରିଛି, ଆଉ ସିରିଜ ଆମକୁ ଦେଇଦେଇଛି, ତ ସବୁ ତ ଦେଇଦେଲା, ଖାଲି ଗୋଟେ ଛୋଟ ଜିନିଷଟା ବାହାର କରିବା, ସିଏ ହେଉଛି ଏନ୍। ବୁଝିହେଲା? ଆରମ୍ଭ କରିବା। ଯେତେବେଳେ ଆମେ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଯିବା, କୋଶ୍ଚିନ୍ ଯୋଉ ସିରିଜଟା ଅଛି ତାକୁ ଆଗେ ଲେଖିଦିଅ। ସିରିଜଟା କ'ଣ ରହିଲା ନା 27 plus 24 plus 21 ଏମିତି ପ୍ଲସ୍ ହେଇକି ଏମିତି ସିରିଜଟା ଅଛି। ଓକେ, ତାମାନେ ଏସ୍ ଏନ୍ ର ଭ୍ୟାଲ୍ୟୁ ଏସ୍ ଏନ୍ଟା ଆମକୁ ଦେଇଦେଇଛି। ଆଚ୍ଛା, ଏମିତି କୋଉ ପର୍ଯ୍ୟନ୍ତ ଏମାନଙ୍କୁ ମିଶେଇଲେ କେତେ ହବ ପିଲେ ନା 132। ଏ ନା ନାହିଁ, ୟାକୁ ଲେଖିବା ଦରକାର ବି ନାହିଁ। ଓକେ, ଠିକ ଅଛି। ଦେଖ କୋଉ ଉପାୟରେ କରାହଉଛି, ଯାହା ଯାହା ଦିଆହେଇଛି ଆଗେ ଦେଖ। ସିରିଜ ପାଇଲା ମାନେ ଆମେ ଏ ତ ପାଇଗଲେ ନା, ଷ୍ଟାର୍ଟିଂ ଟର୍ମ ଅଛି। ଦେଖ ପ୍ରଥମ ପଦ ହେଲା 27, ତାହେଲେ ମୁଁ ଲେଖିପାରିବି ଏ is equal to 27, obviously ଲେଖି ହବ ଏ is equal to 27। ତାପରେ ସିରିଜ ଅଛି ମାନେ ଆମେ ସାଧାରଣ ଅନ୍ତର ବି ଜାଣିପାରିବା, ଡି କେତେ, ଡିଟା ଆମେ କେମିତି ପାଇବା, ଗୋଟେ ପଦରୁ ଆଉ ଗୋଟେ ପଦ ମାଇନସ୍ କରିଦିଅ। ସପୋଜ 24 ମାଇନସ୍ 27 ମୁଁ କରିପାରିବି ନାହିଁ, 24 ମାଇନସ୍ 27, ଡି ବି ପାଇଗଲେ, କେତେ ହେଇଗଲା? କେତେ? ସବୁବେଳେ ପର ପଦରୁ ପୂର୍ବ ପଦକୁ ମାଇନସ୍ କରିବ, ବୁଝିହେଉଛି ନା ନାହିଁ? ମାଇନସରେ ବାହାରିବ, ଅନ୍ତରଟା ମାଇନସ୍ ହେଇପାରେ ପ୍ଲସ୍ ବି ହେଇପାରେ। ଠିକ ଅଛି, ତାହେଲେ 27ରୁ 24 ଗଲେ କେତେ? 3, ମାଇନସକୁ ମାଇନସ୍, ବୁଝିହେଲା? ଓଲଟେ ଦେଇକି ମାଇନସ୍, ଠିକ ଅଛି, ଇଏ ଗଲା। ଡି ପାଇଗଲେ -3, ଏ ପାଇଗଲେ 27। ଆଉ ଏସ୍ ଏନ୍ ବି ଆମକୁ ଦେଇଛି, ଏଟା ଦତ୍ତ ଅଛି। ଏସ୍ ଏନ୍ ର ଭ୍ୟାଲ୍ୟୁ ଆମକୁ କେତେ ଦେଇଦେଇଛି, ମାନେ ପଦମାନଙ୍କର ସମଷ୍ଟି, ମାନେ ପଦମାନଙ୍କର ଯୋଗଫଳ ଦେଇଥିଲା 132। ବାସ୍, ଆମକୁ ଏସ୍ ଏନ୍ ଦେଇଛି ମାନେ ଆଉ ଏ ଆଉ ଡି କୋଉଠି ଅଛନ୍ତି? ଏଇ ଏସ୍ ଏନ୍ ର ଫର୍ମୁଲା ଭିତରେ ଲୁଚିକି ଅଛନ୍ତି ନା ନାଇଁ? ଏ ଆଉ ଡି, ଏ ଆଉ ଡି କୋଉଠି? ଆମେ କହିବା କୋଶ୍ଚିନ୍ଟା ଦେଇନି, କିନ୍ତୁ କୋଶ୍ଚିନ୍ ଆମେ ଖୋଜିକି ବାହାର କଲେ କ'ଣ ଏସ୍ ଏନ୍ ଭିତରେ ଏଇ ଏ ଆଉ ଡି କୋଉଠି ଅଛନ୍ତି? ଏଇ ଏସ୍ ଏନ୍ ଭିତରେ ହିଁ ଲୁଚିକି ଅଛନ୍ତି। ତାହେଲେ ଏସ୍ ଏନ୍ କୁ ଆମେ ଧରିକି ଆକୁ ଆମେ କ'ଣ ବେସ୍ କରିକି ଦେଖ ଏଇ କୋଶ୍ଚିନ୍କୁ କେମିତି ସମାଧାନ କରିବା। ଠିକ ଅଛି, ଦେଖ ମୁଁ ଏମିତି ଲେଖିପାରିବି ନା ନାହିଁ ପିଲେ? ଏଇଠି ଲେଖିପାରିବି ନା ନାହିଁ S N is equal to 132? ମୁଁ ଏଇଠି ସାଇଡ୍ କରିଯାଉଛି, ଲେଖିପାରିବା S N is equal to 132। ଲେଖିବ ନା ଲେଖିବନି? ନିହାତି ଲେଖିବ। ତାହେଲେ ଏସ୍ ଏନ୍ ର ଫର୍ମୁଲା କ'ଣ କି? ଏସ୍ ଏନ୍ ର ଫର୍ମୁଲା କ'ଣ? S N is equal to ମନେ ଥିବ କ'ଣ n by 2 into 2a plus n minus 1 into d। Very good, ଯେଉଁମାନେ କହିଛ। ଠିକ ଅଛି, S N is equal to କେତେ ହେଇଯିବ? ଏସ୍ ଏନ୍ ଜାଗାରେ ଲେଖ n by 2 whole into 2a plus n minus 1 into d। Okay, R value ଏଇଟା ଲେଖିଲେ ସିଏ କେତେ କି 132 is equal to 132 ଲେଖିପାରିବା। ବାସ୍, ବର୍ତ୍ତମାନ ଆମକୁ ଏ ଜଣା ଅଛି, ଡି ବି ଜଣା ଅଛି, ଆଉ ଏନ୍ ର ଭ୍ୟାଲ୍ୟୁକୁ ଆମେ ପାଇବାର ଅଛି। ଠିକ ଅଛି, ବର୍ତ୍ତମାନ ଏନ୍ ର ଭ୍ୟାଲ୍ୟୁ ନାହିଁ, ତାକୁ ଏନ୍ ହିଁ ରଖ, n by 2 whole into 2 into a ର ଭ୍ୟାଲ୍ୟୁ କେତେ? ଏ ର ଭ୍ୟାଲ୍ୟୁ ଆମକୁ କେତେ ଅଛି? 27। ଲେଖ 2 ଏ ଜାଗାରେ 2 into 27 plus n minus 1 କୁ ଲେଖ n minus 1, କାରଣ n ର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ। D ର ଭ୍ୟାଲ୍ୟୁ କେତେ ଆମେ ବାହାର କରୁଛେ? -3 into -3, minus ଆସିଲା ମାନେ ତାକୁ ଗୋଟେ ସମ୍ମାନର ସହିତ ବ୍ରାକେଟ ଦେଇଦେବ। ଓକେ, ଏତିକି ହେଲା 132। କିଛି ନାହିଁ, ଖାଲି ତା ମୂଲ୍ୟଟା ପକେଇ ବର୍ତ୍ତମାନ ସମାଧାନ କରିବା। That implies ଆକୁ ଆକୁ ଗୁଣିଦେବା, ତାହେଲେ କେତେ ହେଲା? N by 2 whole into ଇଏ କେତେ ହେଲା? 27 ଦୁଣେ 54, ମନେ ଅଛି? ପ୍ଲସ୍, ଆଚ୍ଛା, ବର୍ତ୍ତମାନ କ'ଣ କରିବା? ମାଇନସ୍ 3 କୁ ଏନ୍ ସହିତ ଗୁଣିବା, ତାହେଲେ କେତେ ହେଇଯିବ? ମାଇନସ୍ 3 ଏନ୍। ତାହେଲେ ମାଇନସ୍ 3 କୁ ମାଇନସ୍ 1 ସହିତ ଗୁଣିବା, ତାହେଲେ କେତେ ହେଲା? Plus 3। Okay, bracket close is equal to 132। ଠିକ୍ ଅଛି, ଆକୁ ଟିକେ ସେପଟକୁ ନେଇଯିବା। ଓକେ, ଏଟା ଲିଭିଦେବା। ଠିକ୍ ଅଛି, ଇଏ କେତେ ହେଲା? ଆଚ୍ଛା, ବର୍ତ୍ତମାନ କ'ଣ ହେବ ଦେଖ, ଇଏ 54, ଇଏ 3 ମିଶିଯିବ, ବୁଝାଉଛି? ଆମେ ଲେଖିପାରିବା that implies କ'ଣ ହେଇଯିବ? N by 2 କୁ n by 2 ରଖ, ବ୍ରାକେଟ୍ ଷ୍ଟାର୍ଟ, 54 ପ୍ଲସ୍ 3, ସଂଖ୍ୟା ପାଖକୁ ସଂଖ୍ୟା ଆଣିବା, ତାହେଲେ କେତେ ହେଲା? 54 ପ୍ଲସ୍ 3, ଏଇଟା ଲେଖିପାରିବା direct minus 3, minus 3 n, sorry, minus 3 n। Okay, that implies n by 2 କୁ n by 2 ରଖ, ଇଏ କେତେ ହେଲା? 54 3 କେତେ ହେଲା ନା 57 ହେଲା ମାଇନସ୍ 3 n। ଆଚ୍ଛା, is equal to ଆମେ ଦେଇନେ 132, ଇଏ କେତେ ହେଇଯିବ ନା 132। ଓକେ, ସଲ୍ଭ କରୁଛ ମୋ ସାଙ୍ଗରେ? ଭେରି ଗୁଡ୍, ଯେଉଁମାନେ ସଲ୍ଭ କରୁଛ। ଓକେ, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଆଉ ତ କିଛି କରିପାରିବାନି। ଆଚ୍ଛା, 2ଟାକୁ ସେପଟକୁ ପଠେଇ ଦେଇପାରିବାନି ନାହିଁ? ଓକେ, 2ଟା ଏପଟେ କ'ଣ ହେଇକି ଅଛି? ଏନ୍ ସହିତ ହରି ହେଇକି ଅଛି, ସେପଟକୁ ଗଲେ ଗୁଣି ହେଇଯିବ ନା ନାହିଁ? ତାହେଲେ ଏପଟେ କ'ଣ ରହିଯିବ? ଏନ୍ କୁ ଏନ୍ ରହିଯିବ। ଆକୁ ମୁଁ ଲେଖିଦେଲି 57 minus 3 n, okay, is equal to 2ଟା ଯାଇକି ସେପଟେ ଗୁଣି ହେଇଯିବ, ତାମାନେ 132 ଇଣ୍ଟୁ 2। ବୁଝିଗଲା? Very good. ତାହେଲେ ବର୍ତ୍ତମାନ କ'ଣ କରିବା? ଏନ୍ କୁ ଆ ସହିତ ଗୁଣିବା, ଏନ୍ କୁ ଆ ସହିତ ଗୁଣିବା, ବଣ୍ଟନ ନିୟମ ହେଲା। ବର୍ତ୍ତମାନ ଏନ୍ ଇଣ୍ଟୁ 57, ତାହେଲେ କେତେ ହେଇଯିବ ପିଲେ? 57 n, minus କୁ minus, n into 3 n, ତାହେଲେ କେତେ ହେଇଯିବ? 3 n square is equal to ସେ କେତେ ଅଛି? 132 ଦୁଣେ 264, 264 ହେଉଛି ତ ତମର ସବୁ? ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ସବୁବେଳେ ତାକୁ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଦେଖା ହେଉଛି, ହେଲା? ଆକୁ ଟିକେ ସଜାଇକି ଲେଖିଦେବା, ମୁଁ ଲେଖିପାରିବି ନା? ଦେଖ, ମାଇନସ୍ 3 ଏନ୍ଟାକୁ ଆଗକୁ ଆଣିଲି, ମାଇନସ୍ 3 ଏନ୍ ସ୍କୋୟାର, ଇଏ ହେଲା ପ୍ଲସ୍ 57 ଏନ୍, 264 ସେପଟେ ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 264 is equal to କେତେ ହେଲା? 0। Very good. ଏଇଟା ବର୍ତ୍ତମାନ କୋଉଥିରେ କନଭର୍ଟ ହେଇଗଲା ପିଲେ? ସ୍ପଷ୍ଟ ଭାବରେ ଆମେ ଦ୍ୱିତୀୟ ଅଧ୍ୟାୟରେ ପଢିଛେ କ'ଣ? ଦ୍ୱିଘାତ ସମୀକରଣ। ଭେରି ଗୁଡ୍, ହେଲା। ବର୍ତ୍ତମାନ ମୁଁ ସଲ୍ଭ କରିବା। ବର୍ତ୍ତମାନ ଦ୍ୱିଘାତ ସମୀକରଣକୁ ସଲ୍ଭ କେମିତି କରିବା? ଆଚ୍ଛା, ମୁଁ ତାକୁ ଲେଖିଦେଉଛି, ସବୁ ଲିଭେଇ ଦେଉଛି ପିଲେ, ମୁଁ ଏକାଥରେ ଏଇଠି ଲେଖୁଛି ସେଇ ସମୀକରଣଟା କ'ଣ ଅଛି, ସେଇ ସମୀକରଣକୁ ସଲ୍ଭ କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ପିଲେ, ଆକୁ ଭଲସେ ବୁଝାଅ, ଅତି ସହଜ। କ'ଣ ରହିଲା କ୍ୱେଶ୍ଚିନ୍ଟା? Minus 3 n square plus 57 n minus 264 is equal to 0। ଏଇଠି ମାଇନସ୍ ରଖିବନି କେବେ। ଏଇଠି ଯଦି ମାଇନସ୍ ଆସିଲା, ମାଇନସଟାକୁ କମନ୍ ନେଇଯିବ, ବୁଝିଲା? ଏଇ ଫାର୍ଷ୍ଟ ଟର୍ମଟାକୁ ଗୋଟେ କ'ଣ କହୁଛି, ଗୋଟେ ନୁସ୍ଖା କହୁଛି ତମମାନଙ୍କୁ। ଏଇଠି ମାଇନସଟାକୁ ରଖିବନି, ମାଇନସ୍ ଯଦି ଆସିଲା ତାକୁ କମନ୍ ନେଇଯିବ, କାରଣ ସହଜ ହେଇଯିବ। କେମିତି ଦେଖ, ଯଦି ମୁଁ ଏଠି ମାଇନସଟାକୁ ସାଙ୍ଗେ ସାଙ୍ଗେ ମାଇନସ୍ ଦେଖିଲେ ମାଇନସଟାକୁ କମନ୍ ନେଇଗଲି, ମାଇନସ୍ ନେଇଗଲେ ଇଏ ରହିଲା 3 ଏନ୍ ସ୍କୋୟାର, ଇଏ ସବୁ ମାଇନସ୍ ଯଦି କମନ୍ ନେଇଗଲେ ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ, ଆମେ ଜାଣିଛେ। ଯଦି ବି ପିଲେ କୋଉଠି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାର, ଆମେ ନିହାତି ଭାବରେ ବିନା ଡାଉଟ୍ ନ କ୍ଲିୟର କରିକି ଆମେ ଆଗକୁ ବଢିବାନି, ହେଲା? ଠିକ ଅଛି। ଇଏ କେତେ ହେଇଯିବ? ମାଇନସ୍ କମନ୍ ଆସିଛି ମାନେ ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ। ତାହେଲେ ଏଠି ପ୍ଲସ୍ 57 ଏନ୍ ଅଛି, ହେଇଯିବ minus 57 n, minus 264 ଅଛି, plus 264 is equal to 0। ବୁଝିପାରୁଛ? Is equal to ବର୍ତ୍ତମାନ କ'ଣ ହେବ ଦେଖ, ଏଠି ମାଇନସଟା ଯଦି ସେପଟୁ ପଡ଼େ, କିଛି ନାହିଁ ମାନେ କ'ଣ? ମନେକର 5, ଗୋଟେ ସଂଖ୍ୟାଟା ଅଛି 5, କିଛି ନାହିଁ ମାନେ କ'ଣ? ମୁଁ 5 ଇଣ୍ଟୁ 1 ଲେଖିପାରିବି ନା? ସେମିତି ଗୋଟେ ନମ୍ବର ଅଛି ମାଇନସ୍ 5, କିଛି ନାହିଁ ମାନେ କ'ଣ? ଆମେ କ'ଣ କରିବା? 1ଟା ଗୁଣି ଦେଇପାରିବା ନା? ବୁଝୁଛ ନାହିଁ? ତାହେଲେ ଖାଲି ମାଇନସ୍ ଅଛି ମାନେ କିଛି ନାହିଁ ମାନେ ମୁଁ 1ଟା ଗୁଣି ଦେଇପାରିବି ନା ନାହିଁ? ତାହେଲେ ଇନଡାଇରେକ୍ଟଲି ଏଠି କେତେ ଅଛି? ମାଇନସ୍ 1 ଅଛି, ବୁଝିଲା? ମୁଁ ଆକୁ ଲେଖିପାରିବା ମାଇନସ୍ 1, ବୁଝିଗଲା? Very good. ତାହେଲେ ମାଇନସ୍ 1ଟା ଏପଟେ ଗୁଣି ହେଇକି ଅଛି, ସେପଟେ ପଡ଼ିଦେଲେ ହରି ହେଇଯିବ। ତାହେଲେ ଏଠି କ'ଣ ହେଇଗଲା ନା 3 n square minus 57 n plus 264 is equal to 0 by minus 1। ଆଚ୍ଛା, 0 ବାଇ ମାଇନସ୍ 1 ଯେ କେତେ କି? 0। ମନେ ରଖିଥା ସବୁବେଳେ 0 ସବୁବେଳେ ଯେତେବେଳେ ଲବରେ ରହିବ ଆଉ ହରରେ ଯିଏ ବି ଥାଉ, ଯିଏ ମାଇନସ୍ 1 ଥାଉ, ଯେକୌଣସି ସଂଖ୍ୟା ଥାଉ, ଆନ୍ସର 0 ହିଁ ବାହାରିବ। ଚିନ୍ତା କରୁନ, 0ଟା ଲବ ରହିଲା ମାନେ ହରଣ କରିଦିଅ, ଏଇଟା 0, ଏଇଠି ମନେକର ରହିଲା ମାଇନସ୍ 1, ମାଇନସ୍ 1 0 ଇଣ୍ଟୁ 0, ବୁଝିଲା? ସବୁବେଳେ କ'ଣ ହବ? ଲବରେ ଯଦି 0 ରହିଲା ମାନେ ଆନ୍ସର ସବୁବେଳେ 0 ହିଁ ହବ। ଓକେ, ଭେରି ଗୁଡ୍। କିନ୍ତୁ ଯଦି ହରରେ ରହିଲା 0, 0ଟା ଯଦି ମନେକର ଲବରେ ରହିଲା ସପୋଜ 5, ତଳେ 0 ରହିଲା, ଆନ୍ସର ହବ ଇନଫିନିଟି। ତାର କାରଣ ବହୁତ ଅଛି ପିଲେ, ତମେ ନିଜେ ବି ଷ୍ଟଡି କରିପାରିବା। ଆମେ ପରେ ଏଇ ବିଷୟରେ ବହୁତ ଆଲୋଚନା କରିବା, କିନ୍ତୁ ଏବେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା, ହେଲା? ଠିକ ଅଛି। ଆ ଜାଗାରେ ଆମେ କେତେ ଲେଖିପାରିବା ନା 0। Got it? Next step, that is implies ବର୍ତ୍ତମାନ କ'ଣ କରିବା ଦେଖ, ଆରେ ଇଏ ତ 3 ଅଛି, 5 57, 57ଟା ତ 3ରେ ଡିଭିଜିବଲ୍ ହେଉଛି ନା ନାହିଁ? ମାନେ 3ରେ ବିଭାଜ୍ୟ ହେଇଯାଉଛି ନା ନାହିଁ? 7 5 12, 12 ହେଇଗଲା ମାନେ 12ଟା 3ରେ ବିଭାଜ୍ୟ, ଇଏ ବି 3ରେ ବିଭାଜ୍ୟ। ଦେଖ 6 4 6 10 2 12, ଇଏ 12 ହେଇଗଲା। ମିଶେଇ ଦବ, ଯଦି ସେ ଯୋଉ ସଂଖ୍ୟାଟା ତିଆରି ହେଲା ସେଇ ସଂଖ୍ୟାଟା ଯଦି 3ରେ ବିଭାଜ୍ୟ, ତାହେଲେ ଏଇ ସଂଖ୍ୟାଟା ମଧ୍ୟ ସେଇ ସଂଖ୍ୟାଟା ମଧ୍ୟ 3ରେ ବିଭାଜ୍ୟ ହେବ। ଦେଖ ମୁଁ ଆକୁ ମିଶେଇଲି 12, 12ଟା 3ରେ ବିଭାଜ୍ୟ, ତେଣୁକରି ଇଏ ବି 3ରେ ବିଭାଜ୍ୟ। ଆକୁ ମିଶେଇଲି 12, 12 3 ବିଭାଜ୍ୟ, ତେଣୁ 264 ମଧ୍ୟ 3 ବିଭାଜ୍ୟ। ତାହେଲେ ଇଏ ବି 3, ତାହେଲେ ସବୁଠି 3 3 3 3 ଗୁଣା ହେଇକି ଅଛନ୍ତି। ମୁଁ 3 କମନ ଆଣିପାରିବି ନା ନାହିଁ? ବୁଝିହେଉଛି? ଦେଖ ତାହେଲେ 3 କମନ ଆଣିଲେ ଏଠି ଆଉ କ'ଣ ରହିଲା? ଏନ୍ ସ୍କୋୟାର। ଏଠି 3 କମନ ପଳେଇ ଆସିଲା, ତାହେଲେ ଏଠି ଆଉ କେତେ ରହିଲା? 3ରେ କେତେ ଗୁଣିଲେ 57? 19। ତାହେଲେ 19 ଏନ୍ ପ୍ଲସ୍ ଏଠି 3 ତାକୁ ହରିଦିଅ, 3 ହରିଦେଲେ କେତେ ହେଲା? 3 ଅଷ୍ଟା 24, 3 ଅଷ୍ଟା 24 is equal to 0। ବର୍ତ୍ତମାନ ପୁଣି ସେଇଭଳିଆ 3 ଏପଟେ ଗୁଣି ହେଇକି ଅଛି, ସେପଟୁ ଗଲେ ଡିଭାଇଡେଡ୍ ବାଇ 3 ହେଇଯିବ, ତାହେଲେ କ'ଣ ହେଇଯିବ? 0 ବାଇ 3 0 ହେଇଯିବ। ତାହେଲେ ଦେଖ n square minus 19 n plus 88 is equal to, ଲେଖିଦି 0, କ'ଣ ଲେଖା ହେଇଥାନ୍ତା? 0 by 3 is equal to 0, ସେଇ 0 ହିଁ ଲେଖିଦେବି। ବୁଝିପାରୁଛ? ଭେରି ଗୁଡ୍, ଠିକ ଅଛି। ବର୍ତ୍ତମାନ ଆକ୍ଚୁଆଲି ଆମ ପାଖରେ ଆସିଗଲା କ'ଣ? ଦ୍ୱିଘାତ ସମୀକରଣ। ଆମେ କ'ଣ କଲେ କି ଦ୍ୱିଘାତ ସମୀକରଣ ଯୋଉ ଏତେ ବଡ଼ଟେ ଥିଲା ତାକୁ ଟିକେ ଛୋଟ କରିଦେଲେ, କେତେ ଆମର ହେଇଗଲା ନା n square minus 19 n plus 88। ଆକୁ ହିଁ ଆମେ ସମାଧାନ କରିବା। ଓକେ, ବୁଝିପାରୁଛ ନା? ଟିକେ ଭଲସେ ଦେଖିଦିଅକୁ ହେଲା, କିଛି ନାହିଁ। ଆମେ ଆକୁ ସମାଧାନ କରିକି ଆସିଲା ବେଳେ ଗୋଟେ ଦ୍ୱିଘାତ ସମୀକରଣ ପାଇଲେ, ଦ୍ୱିଘାତ ସମୀକରଣ ପାଇଲା ପରେ ଗୋଟେ ବଡ଼ ଦ୍ୱିଘାତ ସମୀକରଣଟା ହେଲା, ଆମେ ତାକୁ ଛୋଟେଇ ଦେଲେ, କାଟି କୁଟା ଦେଇକି ଆମେ ଗୋଟେ ପୁରା ଛୋଟରେ ପରିଣତ କଲେ। ଦେଖ ଏବେ ବର୍ତ୍ତମାନ ଆମେ କ'ଣ କରିବା? ଆକୁ ସଲ୍ଭ କରିଦେବା। ଏଇ ଯୋଉ ଦ୍ୱିଘାତ ସମୀକରଣଟାକୁ ସଲ୍ଭ କରିଦେଲେ ଆମେ ଏନ୍ ର ମାନ ପାଇଯିବା, ତା ମାନେ ଆମେ ଉତ୍ତର ହିଁ ପାଇଯିବା। ଆମର ଦରକାର କ'ଣ ଥିଲା? ଏନ୍ ହିଁ କେତେ, ଏନ୍ କେତେ ଆମର ଏଇଟା ହିଁ ଦରକାର ଥିଲା, ବାସ୍। କେତେଟା ପଦ ଅଛି ଏଇଆ ନା ନାହିଁ? ବାସ୍ ଦେଖ ଏବେ ତାହେଲେ ଏମିତି ଆମକୁ ସଂଖ୍ୟାଟା ଭାବିବାକୁ ପଡିବ ଯାହାକୁ ମିଶେଇଲେ ମାଇନସ୍ 19 ହେଉଥିବ ଆଉ ଗୁଣିଲେ 88 ହେଉଥିବ, ହେଲା। ତାକୁ ସଲ୍ଭ କରିବାର ବେଷ୍ଟ ଉପାୟ ହେଉଛି, ଦେଖ ସପୋଜ ଆଗେ ଗୁଣନକୁ ଲକ୍ଷ୍ୟ ରଖିବା, ବୁଝିହେଉଛି? କୋଉ କୋଉ ସଂଖ୍ୟା ଗୁଣିଲେ 88 ହେବ, ତାହେଲେ 1 ଇଣ୍ଟୁ 88 କେତେ ହେଲା? 88। କିନ୍ତୁ ମିଶେଇବା ବି ଦରକାର, ସେ 19 ହେଉଥିବା, 19 ହେଉଥିବା ଦରକାର। ମିଶେଇଲେ 88 1 ହଉନି 19, 2ରେ 88ଟା ଛିଣ୍ଡୁଛି ନା ନାହିଁ? ଠିକ ଅଛି, ତାହେଲେ 2ରେ କେତେ ଗୁଣିଲେ 88 ନା 44 is equal to 88, କିନ୍ତୁ ମିଶେଇଲେ 19 ହଉନି। ଠିକ ଅଛି, ବର୍ତ୍ତମାନ 3ରେ ତ 88 ଛିଣ୍ଡିବନି, 4ରେ ଛିଣ୍ଡୁଛି, ୟେସ୍, ତାହେଲେ 4 ଇଣ୍ଟୁ 22 is equal to 88, କିନ୍ତୁ ମିଶେଇଲେ 19 ହଉନି। ତାପରେ ମାଇନସ୍ 19 କଥା ମୁଁ କାହିଁକି କହୁନି, ମାଇନସ୍ 19 କଥା ପରେ ବିଚାର କରିବା, ଆଗେ ମିଶେଇଲେ 19 ହଉଛି ନା ନାହିଁ ଦେଖ। ତାପରେ 5 88ରେ ବିଭାଜ୍ୟ ନୁହେଁ, 6 ନୁହେଁ, 7 ନୁହେଁ, 8 ହଉଛି। ଦେଖ 8 ଇଣ୍ଟୁ କେତେ ହେଲା? 11 ଗୁଣିଦେଲେ ଆମେ ପାଉଛୁ 88। ଆଉ ଦେଖ 8ରେ 11 ଗୁଣିଲେ ବି 88, 8ରେ ଆମେ ଯଦି 11 ମିଶେଇବା ବି ହେଇଯାଉଛି ଆମର କେତେ? 19। ଆମର ତ ମାଇନସ୍ 19, ତାହେଲେ ଉଭୟକୁ ମାଇନସ୍ ଦେଇଥିଲା, ମାଇନସ୍ 8 ଆଉ ଗୋଟେ ମାଇନସ୍ 11 ପାଇଗଲେ ନମ୍ବର। ଦେଖ କେତେ ସହଜରେ ମିଳିଗଲା ନା ନାହିଁ? ବାସ୍ ବର୍ତ୍ତମାନ ଦେଖ ତାହେଲେ ଆ ଜାଗାରେ କ'ଣ ଲେଖିବା? ମାଇନସ୍ 19 ଏନ୍ ଅଛି, ତାକୁ ଲେଖିପାରିବା minus 8 n minus 11 n, ବୁଝିଗଲା? ତାହେଲେ n square minus 8 n minus 11 n plus 88 is equal to 0। That implies ଆକୁ ଆମେ କ'ଣ ଲେଖିପାରିବା ବର୍ତ୍ତମାନ? ଦେଖ ଆକୁ ଗୋଟେ ପାର୍ଟ କରିଦିଅ, ଆକୁ ଗୋଟେ ପାର୍ଟ କରିଦିଅ, କମନ ଆଣାରି ଏନ୍ ଏନ୍ ଅଛି, ଏନ୍ କମନ ପଳେଇ ଆସିଲା, ଏଠି ରହିଲା ଏନ୍ ସ୍କୋୟାର ଥିଲା, ଗୋଟେ ଏନ୍ ପଳେଇଲା, ଆଉ ରହିଲା ଏନ୍ ମାଇନସ୍ କୁ ମାଇନସ୍ ଏନ୍ ତ ପଳେଇଛି, ରହିଲା 8। ବର୍ତ୍ତମାନ ଏଠି ଫାଷ୍ଟ ମାଇନସ୍ ଆସିଲା, ତାପରେ ପ୍ଲସ୍ ଆସିଲା, ଏମିତି ଆସିଲେ ଫାଷ୍ଟ ମାଇନସଟାକୁ ହିଁ ସବୁବେଳେ କମନ ନେବ, ହେଲା। ତାହେଲେ ମାଇନସ୍ ରହିଲା, ତାହେଲେ 11 ଆଉ 88। ଆଚ୍ଛା ଏଠି କ'ଣ କମନ ଯାଉଛି ଦେଖ, 88ଟାକୁ ଭାଙ୍ଗିଲେ କେତେ ହେଲା? 11 ଇଣ୍ଟୁ 8 ହେଉଛି ନା ନାହିଁ? ତାହେଲେ ଏଠି ବି ରହିଲା 11, ଏଠି ବି ରହିଲା 11, 11ଟାକୁ ମୁଁ କମନ ଆଣିଲି। ଯୋଉଠି ବି ଅସୁବିଧା ହେଉଛି କମେଣ୍ଟ ସେକ୍ସନରେ ଲେଖ, ଆମେ ତାକୁ ନିହାତି ଭାବରେ ଡାଉଟଟାକୁ ମୁଁ ତମକୁ ରିପ୍ଲାଏ ଦେଇକି ଡାଉଟ୍ ସବୁ ତକ କ୍ଲିୟର କରିକି ତାପରେ ଆମେ ଆଗକୁ ବଢ଼ିବା, ଠିକ ଅଛି। ତାହେଲେ 11 ରହିଲା, ତାହେଲେ ରହିଲା ଏଠି ଆଉ କ'ଣ ରହିଲା? ଏନ୍ ପ୍ଲସ୍ ଏଠି ରହିଲା କ'ଣ? 8, ସରି ମାଇନସ୍ ହେଇଯିବ, କାହିଁକି ଦେଖ ମାଇନସ୍ ମାଇନସ୍ ପ୍ଲସ୍ ଆମର ଦରକାର, is equal to 0। That implies ବର୍ତ୍ତମାନ କ'ଣ କର, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ ନା ନାହିଁ? ଦେଖ ଏନ୍ ମାଇନସ୍ 8 ଏଠି ବି ଅଛି, ଏନ୍ ମାଇନସ୍ 8 ଏଠି ବି ଅଛି, ନିହାତି ଭାବରେ ଏ ପାର୍ଟ ଏ ପାର୍ଟ ସମାନ ହବ, ନହେଲେ ଜାଣିବ ଯେ ମୁଁ କିଛି ଭୁଲ କରିଛି, ଆମେ ଜାଣି ଦେଇପାରିବା। ଏନ୍ ମାଇନସ୍ ଏଇଟା ହେଉଛି ପିଲା ଗଣିତର ଗୋଟେ ପ୍ଲସ୍ ପଏଣ୍ଟ, ଆମେ ଜାଣିପାରିବା ଯେ ହଁ ମୁଁ କିଛି ଭୁଲ କରୁଛି। ଯଦି ତମେ ଭୁଲ କରୁଥିବ ଆଉ ଯଦି ତୁମେ ଭଲସେ ପ୍ରାକ୍ଟିସ୍ କରିଥିବ, ତୁମେ ଜାଣିବ ଯେ ନିହାତି ଭାବରେ ମୁଁ କିଛି ଭୁଲ କରୁଛି, ହେଲା। ଠିକ ଅଛି, ତାହେଲେ ଏନ୍ ମାଇନସ୍ 11 ଦେଖ ଏଠୁ ଇଏ ପଳେଇ ଆସିଲା, କ'ଣ ହେଲା? ଏନ୍ ମାଇନସ୍ 11 କୁ minus 11 is equal to 0। ତାର ଅର୍ଥ କ'ଣ? ଏନ୍ ମାଇନସ୍ 8 ର ଭାଲ୍ୟୁ ବି 0, ଏନ୍ ମାଇନସ୍ 11 ର ଭାଲ୍ୟୁ ବି କେତେ ହେଇଗଲା? 0। ବୁଝୁଛୁ? ତାହେଲେ ଲେଖିପାରିବା ନା ନାହିଁ? ଆକୁ ଲିଭେଇଦେବା, ଓକେ, ଆକୁ ଲିଭେଇଦେବା ଟୋଟାଲ। ତାହେଲେ ଆମେ କ'ଣ ଲେଖିପାରିବା? N minus 8 is equal to 0, n minus 8 is equal to 0, କିମ୍ବା ଆଉ କ'ଣ ହେଇପାରିବ? N minus 11 is equal to 0, n minus 11 is equal to 0। That implies ଯଦି n ର ଭାଲ୍ୟୁ କେତେ ଅଛି, ମାଇନସ୍ 8 ଟା ସେପଟୁ ଗଲେ ପ୍ଲସ୍ 8, କିମ୍ବା n minus 11 ଟା ସେପଟୁ ଗଲେ ପ୍ଲସ୍ 11, ବାସ୍ ଆନ୍ସର ସଲ୍ଭ। କିନ୍ତୁ ତମେ କ୍ୱେଶ୍ଚିନ୍ ତମ ମନରେ ପିଲେ କ୍ୱେଶ୍ଚିନ୍ ଆସୁଥିବ, ଆଚ୍ଛା ଦୁଇଟା ଆନ୍ସର କେମିତି ବାହାରିଲା? ତା ମାନେ 8ଟା ପଦ ହେଲେ ବି ତାର ଯୋଗଫଳ ହବ 132। କ୍ୱେଶ୍ଚିନ୍ ଅନୁଯାୟୀ 8ଟା ପଦ ହେଲେ ବି ଯୋଗଫଳ 132, ଆଉ 11ଟା ପଦ ହେଲେ ବି ଯୋଗଫଳ 132। ୟେସ୍, ତମେ ଚେକ୍ କରିପାରିବ। ଦେଖ ଆମ ପାଖରେ ସିରିଜ ଥିଲା ଏଇଟା ନା ନାହିଁ? ବାସ୍, ତାହେଲେ ସିରିଜ ଦେଖ 27 24 21, ତା ମାନେ ଏଠି ଏଇ ସିରିଜ ଅନୁଯାୟୀ ଏ କେତେ ହେଇଗଲା?
27। ଡି କେତେ ହେଇଗଲା? ଆକୁ ମାଇନସ୍ କରିଦିଅ। 24ରୁ 27 ଗଲେ ଆମେ ଡି ଜାଣିଛେ -3 ବାହାରିଥିଲା। ତାପରେ ଏ ପାଇଗଲେ, ଡି ପାଇଗଲେ। ଆଉ ଏନ୍ ଦେଖ, ଏନ୍ ନେଇକି 8 ପକାଅ ଆଉ ତାପରେ ଏସ୍ 8 ବାହାର କର। ଯେହେତୁ ଏନ୍ 8 ଅଛି, ଏସ୍ 8 ବାହାର କର, କେତେ ହେଲା? ସେମିତି ଏନ୍ 11 ନେଇକି ବାହାର କର। ଏ ନେଇଯାଅ 27, ଡି ନେଇଯାଅ କେତେ? -3, ଏନ୍ ନେଇଯାଅ 11, ଆଉ ତାପରେ ଏସ୍ 11 ବାହାର କର, କେତେ ହେଲା? ନିହାତି ଭାବରେ ତମେ ପାଇବ ପିଲେ S8 is equal to S11, ନିହାତି ଭାବରେ ସମାନ ହବ। ଆନ୍ସର ଦୁଇଟା ବାହାରୁଛି ମାନେ ଦୁଇଟା ଯାକ ଆନ୍ସର ଠିକ। ଆଉ ଟିକେ ଲଜିକାଲ ଚିନ୍ତା କର ପିଲେ, 27, 24, ତାପରେ ଏମିତି ହେଇ 21, ଏମିତି ହେଇ ଆଗକୁ ବଢିଛି ନା ନାହିଁ? ଆସ୍ତେ ଆସ୍ତେ ସେ କମି କମି ଯାଉଛି, ତମେ ଜିରୋ ପାଖରେ ପହଞ୍ଚିବ। ପୁଣି ଯେତେବେଳେ ଜିରୋଠୁ ବଢିବ, ନମ୍ବରଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଉ ଯେତେ ସବୁ ନମ୍ବର ମାଇନସ୍ ହେଇ ହେଇ ମିଶି ମିଶି ଯିବ, ସେଟା ପ୍ଲସ୍କୁ ସବୁ କାଟି କାଟି ଯିବେ ନା ନାହିଁ? ତେଣୁକରି ଆନ୍ସର ସେମ୍ ହିଁ ରହିବ ପିଲେ, ବୁଝୁଛ ନା ନାହିଁ? 132 ହିଁ ହବ ମିଶେଇଲେ। ତମେ ଚେକ୍ କରିପାରିବ ପିଲେ। ଏଇଟା ମୁଁ ସିରିଜ ବି ଦେଇଦେଲା, ଏନ୍ ର ଭାଲ୍ୟୁ ପାଇଗଲେ। ନିହାତି ଭାବରେ ଦେଖିବ ଏସ୍ 28 ବି, ଏସ୍ ସରି ଏସ୍ 8 ବି ଯାହା ହବ, ଏସ୍ 11 ବି ଡିଟୋ ସେଇଆ ହିଁ ହବ, ବୁଝିଗଲା? କାରଣ ଦୁଇ ଘାତ ସମୀକରଣ ଆସିଲେ ଦିଟା କ'ଣ ମିଳେ? ଆନ୍ସର ମିଳେ। ତାମାନେ ଏନ୍ ର ଭାଲ୍ୟୁ ଦିଟା ପାଇଁ ଆଉ ଦିଟା ଯାକ ଆନ୍ସର ବି ଠିକ୍, ବୁଝାଉଛି? ତେଣୁକରି ଏଠି ବି ମୂଲ୍ୟ ଦିଟା ବାହାରିବ ଆଉ ଦିଟା ଯାକର ଯୋଗଫଳ ଏମିତି 8ଟି ପଦର ଯୋଗଫଳ ବି 132 ହବ, 11ଟି ପଦର ଯୋଗଫଳ 132 ହିଁ ହବ, କିଛି ଡାଉଟ୍ ନାହିଁ। ଏବେ ଆମେ ମୁଭ୍ କରିବା କୁଆଡ଼କୁ ନା ଆମର next example, that is example number 6। Question କ'ଣ ଦେଲା ନା ଗୋଟିଏ ଅନୁକ୍ରମରେ Tn is equal to 2n plus 3 ହେଲେ Sn ର ଭ୍ୟାଲ୍ୟୁ କେତେ ବା Sn ନିର୍ଣ୍ଣୟ କର। ଆଚ୍ଛା, Tn ଟା କ'ଣ କି? ଶେଷ ପଦ, ବୁଝୁଛ ନା ନାହିଁ? ତାହେଲେ Tn କୁ ଟିକେ ଭଲସେ ବୁଝିବା। ଦେଖ, Tn is equal to କେତେ ଦେଲା ନା 2n plus 3। ଆମ Sn ଦରକାର ହେଲାଣି। Sn ପାଇଁ ଆମର କ'ଣ, Sn ର ଫର୍ମୁଲା କ'ଣ କି? Sn ର ଫର୍ମୁଲା ଆଗେ ଲେଖ। Sn ର ଫର୍ମୁଲା ହେଲା Sn is equal to n by 2 2a plus n minus 1 into d, ହେଲା ନାହିଁ? ବାସ୍, ତାମାନେ Sn ପାଇବା ପାଇଁ ଆମକୁ a ଦରକାର, d ଦରକାର ଆଉ n ବି ଦରକାର। ଆଚ୍ଛା, n ତ ପଚାରିଛି, ତେଣୁକରି n ଦରକାର ନାହିଁ। ବର୍ତ୍ତମାନ ପାଇଁ ଆମର d ଦରକାର ଆଉ a ଦରକାର, ମାନେ a ଦରକାର ଆଉ d ଦରକାର, ବୁଝିଲା? A ଆଉ d କୋଉଠି ପାଇବା? ସିରିଜ। ସେଇଠି ବୁଲି ବାଲିକି ଆମେ ସବୁଠି ଆସିକି କୋଉଠି ପହଞ୍ଚିବା? ସିରିଜ ବା ସେଇ ପ୍ରଗତି ପାଖରେ ଆସିକି ପହଞ୍ଚିବା। ସେଇ ସମାନ୍ତର ପ୍ରଗତିଟି କିଏ? ସେଇ ସିରିଜଟା କିଏ? ଆଚ୍ଛା ଦେଖ, Tn ମାନେ କ'ଣ ନା ଶେଷ ପଦ। ଆଚ୍ଛା, n ଅଛି ମାନେ ଶେଷ ପଦ। ଯଦି ମୁଁ T1 ଲେଖିଦେବି ତାହେଲେ କ'ଣ ପାଇବି? ପ୍ରଥମ ପଦ, ବୁଝିପାରୁଛ ନା ନାହିଁ? Tn ହେଇଗଲେ ଶେଷ ପଦ। N ଜାଗାରେ ଯଦି ମୁଁ 1 ପକେଇଦେଲି ତାହେଲେ କେତେ ହେଇଯିବ? ପ୍ରଥମ ପଦ। ତାହେଲେ ଦେଖ, n ଜାଗାରେ ଯଦି 1 ପକେଇଲି ତାହେଲେ ଏଠି ବି 1 ପକେଇ ପାରିବି। 2 ଇଣ୍ଟୁ ଏଠି n ଜାଗାରେ 1 ପକାଇ ପ୍ଲସ୍ 3 କୁ ପ୍ଲସ୍ 3 ରଖ, is equal to 2 1 jar 2 plus 3 is equal to କେତେ ହେଲା? 5। ପ୍ରଥମ ପଦ କେତେ ପାଇଗଲେ? 5। ଏଥର ଜାଣିସାରିବଣି କ'ଣ ହବ, ଠିକ ଅଛି? ସିରିଜର ଫାର୍ଷ୍ଟ ପଦ ପାଇଗଲେ କେତେ ହେଲା? 5। ସେକେଣ୍ଡ ଟର୍ମ କେତେ ହବ? ଆମେ ସିରିଜଟା ଦରକାର। ସିରିଜ ପାଇଁ ମିନିମମ୍ ପିଲେ ତିନିଟା ପଦ ତମେ କାଢିବ, ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ, ହେଲା? ତାହେଲେ ଟି ଏଠି ଯଦି 2 ପକେଇବି ତାହେଲେ T2 ହେଇଯିବ। ତାହେଲେ ତା ଷ୍ଟ୍ରକ୍ଚର କ'ଣ ନା 2n plus 3, ତା ରୂପଟା ଏଇଆ ନାହିଁ? N ଜାଗାରେ ପକାଅ 2, ତାହେଲେ 2 ଇଣ୍ଟୁ 2 କାହିଁକି ପକାଇବା? ଏଠି 2 ଅଛି, 2 ପକାଅ ପ୍ଲସ୍ 3, ତାହେଲେ 2 2 jar 4 plus 3 is equal to 7। Second ଟର୍ମଟା କେତେ ପାଇଗଲେ? 7। ଏଇଠୁ ଆମେ ସିରିଜଟା କହିଦେଇ ପାରିବା, କିନ୍ତୁ ମୋର ସଜେସନ ତମମାନଙ୍କୁ ରହିବ ନିହାତି ଭାବରେ ତିନିଟା ପଦ ବାହାର କର। ତାହେଲେ T3 ବି ଆରାମସେ ପାଇପାରିବେ। ଦେଖ, ଏପଟେ ଲେଖିଦେଉଛି T3, ତା ଷ୍ଟ୍ରକ୍ଚର କ'ଣ? 2n plus 3। N ଜାଗାରେ କେତେ ପକେଇବା? 3 ବର୍ତ୍ତମାନ ପକେଇବା, 2 ଇଣ୍ଟୁ 3 ପ୍ଲସ୍ 3, ତାହେଲେ 6 plus 3 is equal to କେତେ ହେଲା? 9। ଥାର୍ଡ ଟର୍ମ କେତେ ଗଲା? 9। ବର୍ତ୍ତମାନ ଏଇଟା ଆଉ କିଛି ଦରକାର ନାହିଁ, ଲିଭେଇ ଦେବା, ଠିକ ଅଛି। ସିରିଜ ହିଁ ଆମକୁ ମିଳିଗଲା, ଯୋଉଟା ଆମର ନିହାତି ଦରକାର, ସେଇଟାକୁ ଆମେ ପାଇଗଲେ। କାହାକୁ ୟୁଜ୍ କରିକି? ଏଇ ମହାଶୟଙ୍କୁ ୟୁଜ୍ କରିକି, ଠିକ ଅଛି। ଏମିତି ଆଗକୁ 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 ବଢିଛି। ବର୍ତ୍ତମାନ ଆମେ ଏସ୍ ଏନ୍ ଆରାମସେ ପାଇଯିବା। ଲେଖ, ଏଇ ସିରିଜର ଏ କିଏ? ଏଇ ସିରିଜର ଏ ହେଉଛି କିଏ ନା 5। ଡି କେତେ? 7 ମାଇନସ୍ 5। ଡି ହେଲା 7 ମାଇନସ୍ 5, that is 2। ବର୍ତ୍ତମାନ ଏନ୍ ତ ଆମର ଏନ୍ ହିଁ ନେବା, କାରଣ ମୁଁ ଏସ୍ ଏନ୍ ର ଭ୍ୟାଲ୍ୟୁ ହିଁ ପଚାରିଛି। ତାହେଲେ ଏସ୍ ଏନ୍ ର ଫର୍ମୁଲା ଲେଖ, S n is equal to, ସରିଗଲା, ହେଲା। ଦେଖ, S n is equal to କେତେ ହେଇଗଲା? N by 2 whole into 2a plus n minus 1 whole into d is equal to n by 2 ଜାଗାରେ n by 2 ରଖ। N ର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ, ମାନେ ଆନ୍ସରଟା n ରେ ହିଁ ବାହାରିବ। ଦେଖ, 2 ଇଣ୍ଟୁ a ର ଭ୍ୟାଲ୍ୟୁ କେତେ ପିଲା ଆମ ପାଖରେ ଅଛି? 5 plus n minus 1 into d ମାନେ କ'ଣ? ସେଇଆ ଲେଖ, n minus 1 into d ମାନେ କ'ଣ? ଆମର d ର ଭ୍ୟାଲ୍ୟୁ ଜଣା ଅଛି 2। ସରିଲା। ତାହେଲେ n by 2 ଆକୁ ଖାଲି ସମାଧାନ କରିଦିଅ। 2 ପଞ୍ଚା କେତେ ହେଇଗଲା? 10। ପ୍ଲସ୍ 2 ଟାକୁ n ରେ ଗୁଣ, ବଣ୍ଟନ ନିୟମ, 2 ଟାକୁ ପୁଣି ମାଇନସ୍ 1 ରେ ଗୁଣ। 2 କୁ n ରେ ଗୁଣିଲେ 2n, 2 କୁ ମାଇନସ୍ 1 ରେ ଗୁଣିଲେ ମାଇନସ୍ 2। ସରିଗଲା। ତାହେଲେ n by 2 whole into, ଇଏ ସଂଖ୍ୟା ଇଏ ସଂଖ୍ୟା ପାଖକୁ ପାଖକୁ ଆଣ, 10 minus 2 plus 2n। ଇଏ ଗୋଟେ ପାଇଲେ, ବୁଝିଲା? ବର୍ତ୍ତମାନ ଆକୁ ସମାଧାନ କରିପାରିବା। ଆକୁ ଟିକେ ଉପରକୁ ନେଇଯାଅ। ତାହେଲେ କେତେ ହେଇଗଲା ଜଣାପଡ଼ୁନି। ଦେଖ, ଇଏ କେତେ ହେଇଗଲା? ଆର ଭ୍ୟାଲ୍ୟୁ କେତେ ହେଇଗଲା ନା ଦେଖ ଏଠି, ତାହେଲେ n by 2 ଇଏ କେତେ ହେଇଗଲା ପିଲେ? ଭିତରକୁ ସମାଧାନ କରିଦିଅ। 10 ମାଇନସ୍ 2 ଯେ କେତେ ହେଇଗଲା? 8 plus 2n plus 2n।
ଠିକ ଅଛି, ବର୍ତ୍ତମାନ ଆକୁ ସଲ୍ଭ କରିଦିଅ, ଆନ୍ସର ପାଇଯିବ। ବର୍ତ୍ତମାନ କ'ଣ ହବ? ଏନ୍ ବାଇ ଟୁଟା ଆ ସହିତ ବି ଗୁଣା ହବ, ଏନ୍ ବାଇ ଟୁଟା ଆ ସହିତ ବି ଗୁଣା ହବ, is equal to n by ଟୁଟାକୁ ଲେଖ n by two into eight plus n by two into two n, n by two into two n। ଏସବୁ କହିବାକୁ ପଡ଼ିବନି, ମୋ ଆଗରୁ ବୋଧେ ତମେ କରିସାରିଥିବଣି ନା ନାଇଁ? ଭେରି ଗୁଡ୍ ଯେଉଁମାନେ କରିଛ। ଟୁରେ କାଟିଲେ ଫୋର୍, ଆକୁ ଟୁରେ ଇଏ ଟୁ ଟୁ କଟିଯିବ, ରହିଲା four n, n into four ଯେ four n plus n into n ବଳିଗଲା କ'ଣ ଏନ୍ ଆଉ ଏନ୍, ଏନ୍ ସ୍କୋୟାର। ତାହେଲେ କ'ଣ ହେଇଗଲା ପିଲେ ନା n square plus four n and that's all. ବୁଝିଲା? ଦେଖ କେତେ ସହଜ। ଆମକୁ କୋଶ୍ଚିନ୍ ପଚାରିଛି ଏସ୍ ଏନ୍, ପରୀକ୍ଷାରେ କେମିତି ପଚାରିଥିବ? ପରୀକ୍ଷାରେ ଏମିତି ଦେଇଥିବ, ସେ କହିବ ଏମିତି ଦେଇଥିବ ଗୋଟେ ଅନୁକ୍ରମରେ ଟି ଏନ୍ ଇକ୍ୱାଲ ଏତିକି ହେଲେ ଏସ୍ ଏନ୍ ର ମାନ ନିର୍ଣ୍ଣୟ କର, ବା ଏସ୍ ଏନ୍ ର ମାନ ନ ପଚାରି ଡାଇରେକ୍ଟ ପଚାରିଦବ କ'ଣ ଏସ୍ ଫର୍ଟିର ମାନ କିମ୍ବା ଏସ୍ ଥାର୍ଟି କେତେ କିମ୍ବା ଏସ୍ ହଣ୍ଡ୍ରେଡ କେତେ, କିଛି ନାହିଁ। ତମକୁ ପ୍ରଥମେ ପହଞ୍ଚିବାକୁ ଅଛି ଏସ୍ ଏନ୍ ପାଖରେ ପହଞ୍ଚିବାର ଅଛି। ଯାହା ବି ଦେଇଥାଉ ଆଗେ ତମେ ଏସ୍ ଏନ୍ ପାଖରେ ପହଞ୍ଚିବ। ଏସ୍ ଏନ୍ ପାଖରେ ପହଞ୍ଚି ସାରିଲା ପରେ ଏସ୍ ଫର୍ଟି ପଚାରୁ, ଏସ୍ ନାଇଣ୍ଟି ପଚାରୁ। ଦେଖ ଏସ୍ ଏନ୍ ର ଭାଲ୍ୟୁ ଆମେ ପାଇଗଲେ କେତେ? ଏନ୍ ସ୍କୋୟାର ପ୍ଲସ୍ ଏନ୍। ଯଦି ଆମକୁ ପଚାରିଯିବ ଏଠି ଏସ୍ ଥାର୍ଟି କେତେ ହବ, ଏସ୍ ଥାର୍ଟି କେତେ ହବ, ଏନ୍ ଜାଗାରେ କେତେ ପକେଇବା? ଥାର୍ଟି। ତାହେଲେ ଏଠି ଥାର୍ଟି ପକେଇକି ଆମେ ସଲ୍ଭ କରିକି ଆନ୍ସର ବାହାର କରିପାରିବା। କେତେ ସହଜ ପିଲେ, ବୁଝୁଛ ନା? ଆକୁ ପ୍ରାକ୍ଟିସ, ଯେତେ ପ୍ରାକ୍ଟିସ କରିପାରିବା, ପ୍ରାକ୍ଟିସ ମୋର୍, ଆଉ କିଛି ନାହିଁ ହେଲା। ପ୍ରାକ୍ଟିସ କରିସାରିଲା ପରେ ତମେ ଆରିଥମେଟିକ୍ ପ୍ରୋଗ୍ରେସନ ଯୋଉ କ୍ୱେଶ୍ଚନ ଆସିବ ସବୁ ଚୁଟକିରେ କରିବା, ଆମେ ସବୁ କ୍ୱେଶ୍ଚନ ସଲ୍ଭ କରିବା। ଓକେ, ଏଇ ପାର୍ଟରେ ଆମେ କ'ଣ ପଢିଲେ ନା ଆରିଥମେଟିକ୍ ପ୍ରୋଗ୍ରେସନର ଏକ୍ସାମ୍ପଲ ନମ୍ବର 5 ଆଣ୍ଡ 6 ଆମେ ଡିସ୍କସ୍ କଲେ। ତମର ଟୋଟାଲ 9ଟା ଏକ୍ସାମ୍ପଲ ଅଛି। ନେକ୍ସଟ ପାର୍ଟରେ ଆମର ଆଉ କେତେ ରହିଲା, ଆଉ 3ଟା ଏକ୍ସାମ୍ପଲ ସଲ୍ଭ କରିଦେବା, ତାପରେ ଆମେ ଏକ୍ସରସାଇଜ ଆଡ଼କୁ ଯିବା। ବୁଝିଲା? ଯଦି ପିଲା ଏଇ ପାର୍ଟ ଗୁଡ଼ା ତମକୁ ହେଲ୍ପ କରୁଛି, ତମ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ ହେଉଛି ଦେଖି ସାରିଲା ପରେ, ହେଲା, ବହୁତ ବଢ଼ିଆ କଥା। ତାହେଲେ ଯଦି ତମ ପାଇଁ ଏଇଟା ହେଲ୍ପଫୁଲ୍ ହେଇଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର। ତମେ କ'ଣ ବୁଝିପାରିଲ କି ବୁଝିପାରିଲନି ମୁଁ ଜାଣିବି କେମିତି? ତମେ କମେଣ୍ଟ ବକ୍ସରେ ଲେଖ, ହଁ ଯେ ସାର୍ ମୁଁ ବୁଝିପାରିଲି, ଯେ ସାର୍ ମୋର ଏଠି ଡାଉଟ୍ ରହିଗଲା, ମାନେ ପଚାରି ପାରିବ ଏନି ଟାଇମ୍। କିଛି ମାନେ ମନରେ ଡାଉଟ୍ ରଖିବାର ନାହିଁ, ସବୁ ଡାଉଟ୍ ତୁମମାନଙ୍କର କ୍ଲିୟର କରାହବ। Okay, thank you very much. Vande Mataram.